ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଦେବକୀ ମାତା ଏବଂ ପରମବ୍ରହ୍ମ ଭଗବାନଙ୍କର ପିତା ବସୁଦେବଙ୍କ ଉପରେ ସୁନ୍ଦର କାହାଣୀମାନ ରହିଛି, ସୁନ୍ଦର ତଥ୍ୟ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ଦେବକୀ ମାତା ବସୁଦେବ ପୂର୍ବ ଜନ୍ମରେ କଠୋର ତପ କରିଥିଲେ। ଭଗବାନଙ୍କୁ ପାଇବା ପାଇଁ ଅନେକ ଯଜ୍ଞ, ତପ, ଧ୍ୟାନ, ସତ୍କର୍ମରେ ଲିପ୍ତ ରହିଥିଲେ। ପୂର୍ବ ଜନ୍ମରେ ପୃଶ୍ନି ସୁତପା ରହିଥିଲେ, ଯାହାଫଳରେ ପରମବ୍ରହ୍ମଙ୍କୁ ସନ୍ତାନ ରୂପରେ ପାଇବା ପାଇଁ କାମନା ରଖିଥିଲେ। ଭଗବାନ ତିନିଥର ତଥାସ୍ତୁ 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 ହିଁ କହିଥିଲେ। ଆପଣମାନେ ଜାଣିଛନ୍ତି, କଶ୍ୟପ ଅଦିତି ପରମବ୍ରହ୍ମ ବାମନ ଦେବ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବଳିଙ୍କୁ ପାତାଳଗାମୀ କରିଥିଲେ। ଏସବୁ କାହାଣୀ ରହିଛି। ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା ତାଙ୍କଠାରୁ ପରମବ୍ରହ୍ମ ଶ୍ରୀରାମ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ରାବଣଙ୍କର ବଧ ହୋଇଥିଲା। ଏସବୁ କାହାଣୀମାନ ରହିଛି। ଦ୍ୱାପର ଯୁଗରେ ବସୁଦେବ ଦେବକୀ ତାଙ୍କଠାରୁ ପରମବ୍ରହ୍ମ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଥିଲେ, ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସେଇ ଆହୁକ ତାଙ୍କର ପୁତ୍ର ଦେବକ ଉଗ୍ରସେନ ରହିଥିଲେ। ଦେବକଙ୍କର ଚାରୋଟି ପୁତ୍ର ରହିଥିଲେ, ଦେବମାନ, ଉପଦେବ, ସୁଦେବ, ଦେବବର୍ଦ୍ଧନ। ପୁଣି 7 ଜଣ କନ୍ୟା ରହିଥିଲେ, ଧୃତଦେବା, ଶାନ୍ତିଦେବା, ଉପଦେବା, ଶ୍ରୀଦେବା, ଦେବରକ୍ଷିତା, ସହଦେବା, ଦେବକୀ। ଅର୍ଥାତ୍ ଦେବକଙ୍କର କନ୍ୟା ଦେବକୀ ରହିଥିଲେ। ପୁଣି ଉଗ୍ରସେନଙ୍କର 9 ପୁତ୍ର ରହିଥିଲେ। କଂସ ଜ୍ୟେଷ୍ଠ ଭାଇ ଥିଲେ ନା, ସୁନାମା, ନୈଗ୍ରେଧ, କଙ୍କ, ଶଙ୍କୁ, ସୁହୁ, ରାଷ୍ଟ୍ରପାଳ, ସୃଷ୍ଟି, ତୃଷ୍ଟିମାନ ଏବଂ 5 କନ୍ୟା ରହିଥିଲେ କଂସଙ୍କର ନା। 5 ଜଣ ଭଉଣୀ ରହିଥିଲେ, ଉଗ୍ରସେନଙ୍କର 5 କନ୍ୟା ରହିଥିଲେ। ଏସବୁ କଥା ଭାଗବତରେ ବର୍ଣ୍ଣନା କରାଯାଇଛି। କଂସର ଭଉଣୀ କଂସା, କଂସବତୀ, କଙ୍କା, ସୁରଭୁ, ରାଷ୍ଟ୍ରପାଳିକା ଏସବୁ ରହିଥିଲା। କିନ୍ତୁ ଭଗବାନଙ୍କର ମାୟା ଚିନ୍ତନ କରନ୍ତୁ, ଭାବନ୍ତୁ, କଂସଙ୍କର 5 ଜଣ ଭଉଣୀ ରହିଥିଲେ, କଂସା ମଧ୍ୟ ରହିଥିଲେ, ମୁଁ କହିସାରିଛି। କିନ୍ତୁ ଦେବକୀଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ, ଭଲ ପାଉଥିଲେ ନା। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସୁନ୍ଦର ଭାବରେ ସେଇ କଂସ ରାଜାଙ୍କ ଉପରେ କାହାଣୀମାନ ରହିଛି। କଂସ କିଏ ଥିଲେ? ହଁ ଆଜ୍ଞା, ସେଇ କଂସ ପୂର୍ବ ଜନ୍ମରେ କାମଦେବ ରହିଥିଲେ। ମହାଦେବଙ୍କର ତ୍ରିନୟନ ମାଧ୍ୟମରେ ଭସ୍ମ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚାରୋଟି ଯୁଗ ଲାଗିଲା ମୁକ୍ତି ପାଇବା ପାଇଁ। ପ୍ରଥମ ଯୁଗରେ, ସତ୍ୟ ଯୁଗରେ କିଏ ଥିଲେ? ମହିଷାସୁର। ମାତା ଦେବୀ ଦୁର୍ଗା ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତ୍ରେତୟା ଯୁଗରେ କାଳନେମି ରହିଥିଲେ, ହନୁମାନ ଭଗବାନଙ୍କର ପରମ ଭକ୍ତ ବଧ କରିଥିଲେ। ପୁଣି ଦ୍ୱାପର ଯୁଗରେ ଦୁଇଥର।
ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ପ୍ରଥମେ କଂସାସୁର ରୂପରେ ଆଗମନ କରିଥିଲେ, ମଞ୍ଚାରେ ବସିଥିଲେ, ଖଡ଼ଗ ବାହାର କରିଥିଲେ, ପରମବ୍ରହ୍ମକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ମୋହିତ ହୋଇଗଲେ, ଭଗବାନଙ୍କୁ ଦେଖି ଦେଖି ତଳେ ପଡ଼ିଗଲେ ନା, ମୃତ୍ୟୁବରଣ କରିଥିଲେ। ଯାହାଫଳରେ ପ୍ରଦ୍ୟୁମ୍ନ ରୂପରେ ଭଗବାନଙ୍କର ପୁତ୍ର ରୂପରେ, ପୁତ୍ର ଭାବରେ ଏଇ ଧରାପୃଷ୍ଠକୁ ଆଗମନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ଦେବମୀଡ଼ଙ୍କର ପୁତ୍ର ବସୁଦେବ ରହିଥିଲେ। ତାଙ୍କର ମା କିଏ ଥିଲେ? ମାରିସା। ସେଇ ବସୁଦେବଙ୍କର ଭାଇମାନେ ହେଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦେବଭାଗ, ଦେବଶ୍ରବା, ଆନକ, ସୃଞ୍ଜୟ, ଶ୍ୟାମକ, ଶଙ୍କ, ଶମିକ, ବତ୍ସକ ଓ ବୃକ। ତାଙ୍କର ଭଉଣୀ କିଏ ଥିଲେ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପୁଥା, କୁନ୍ତି ମାତା ନା। ଶ୍ରୁତଦେବା, ତାଙ୍କର ପୁତ୍ର ଦନ୍ତବକ୍ର ରହିଥିଲେ। ଶ୍ରୁତକୀର୍ତ୍ତି, ଶ୍ରୁତଶ୍ରବା, ଶିଶୁପାଳ, ଶିଶୁପାଳ ରହିଥିଲେ ନା। ପୁଣି ରାଜାଧିଦେବୀ, ଏମାନେ ସବୁ ରହିଥିଲେ। ସେଇ ବସୁଦେବ ତାଙ୍କର ଅନେକ ପତ୍ନୀମାନେ, ଅନେକ ପତ୍ନୀ ରହିଥିଲେ, ଆପଣମାନେ ଜାଣିଛନ୍ତି। ବିଶେଷ ଭାବରେ ଦେବକୀଙ୍କୁ ଜାଣିଛନ୍ତି। ହଁ ଆଜ୍ଞା, ରୋହିଣୀ, ସେ ମଧ୍ୟ ବିବାହ କରିଥିଲେ ବସୁଦେବଙ୍କୁ। ପୌରବୀ, ମନ୍ଦିରା, କୌଶଲ୍ୟା, ରୁଚନା, ଇଳା, ଧୃତଦେବା, ଶାନ୍ତିଦେବା, ଉପଦେବା, ଶ୍ରୀଦେବା, ଦେବରକ୍ଷିତା, ସହଦେବ, ସହଦେବା, ଏଇସବୁ ରହିଥିଲେ ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହଁ ଆଜ୍ଞା, ସେଇ ଦେବକୀ ମାତାଙ୍କର 8 ଜଣ ପୁତ୍ର ରହିଥିଲେ, ଭାଗବତରେ ବର୍ଣ୍ଣନା କରାଯାଇଛି। କୀର୍ତ୍ତିମାନ, ସୁସେନ, ଭଦ୍ରସେନ, ରଜୁ, ସମର୍ଦ୍ଦିନ, ଭଦ୍ର, ଏମାନଙ୍କୁ କଂସାସୁର ସେଇ ଶିଳାରେ ନିଷ୍ଠୁର ଭାବରେ ବଦ୍ଧ କରିଥିଲେ। ବଳରାମ, ଶ୍ରୀକୃଷ୍ଣ, ସୁଭଦ୍ରା, ଏଇସବୁ ରହିଛି ନା। ଆଶ୍ଚର୍ଯ୍ୟ ଲାଗେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଭଗବାନଙ୍କର କାର୍ଯ୍ୟ କ'ଣ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ। ବ୍ରହ୍ମଦେବ ସୁନ୍ଦର ଭାବରେ ପ୍ରଭୁ ଭଗବାନଙ୍କୁ ସ୍ତୁତି କଲେ, କାହିଁକି ନା ଏହା ପୂର୍ବରୁ ଧରଣୀ ମାତା ପ୍ରାର୍ଥନା କରିଛନ୍ତି, ହେ ବ୍ରହ୍ମଦେବ, ଏଇ ପାପୀମାନଙ୍କର ଭାର ମୁଁ ସହ୍ୟ କରିପାରୁନାହିଁ, କଲ୍ୟାଣ କରନ୍ତୁ, ରକ୍ଷା କରନ୍ତୁ, ଏମାନଙ୍କର ସଂହାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏଇସବୁ ସ୍ତୁତି କରିଥିଲେ। ବ୍ରହ୍ମଦେବ ଈଶ୍ୱରଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ କ'ଣ କହିବେ ଆପଣମାନେ ଜାଣିଛନ୍ତି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଠିକ୍ ଅଛି, ମୁଁ ଏଇ ଧରାପୃଷ୍ଠକୁ, ଏଇ ମର୍ତ୍ତ୍ୟପୁରକୁ ଗମନ କରିବି, ଦୁଷ୍ଟମାନଙ୍କୁ ସଂହାର କରିବି, ପାପୀମାନଙ୍କୁ ସଂହାର କରିବି, ସାଧୁ ସନ୍ଥମାନଙ୍କୁ କଲ୍ୟାଣ କରିବି। ଭଗବାନ ଏଇସବୁ କଥା କହିଥିଲେ ନା। ଅତି ଆଶ୍ଚର୍ଯ୍ୟ ଘଟଣା ଆପଣମାନେ ଜାଣିଛନ୍ତି, ପୂର୍ବରୁ ମୁଁ କହିସାରିଛି, କଂସ ଦେବକୀଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ବସୁଦେବଙ୍କ ସହିତ ବିବାହ କାର୍ଯ୍ୟ ପରିସମାପ୍ତି ଘଟିଥିଲା। ପୁଣି ଭଉଣୀ ଭେଣେଇଙ୍କ ଗୃହକୁ ଗମନ କରିଥିଲେ କଂସାସୁର। ଅନେକ ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରିଥିଲେ ଯୌତୁକ ହିସାବରେ, 400 ହାତୀ, 800 ରଥ, 1.5 ଅୟୁତ ଅଶ୍ୱ, ମୂଲ୍ୟବାନ ଅଳଙ୍କାର ପ୍ରଦାନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ସେଇ ଶୂନ୍ୟମୟ ସୁବର୍ଣ୍ଣ ରଥ ଉପରେ ବସିଲେ। ଆକାଶବାଣୀ ଆରମ୍ଭ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। କେଉଁ ସୁତଟି ମାରିବେ? ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଷା ଶିବମୟୀ। ଏସବୁ କଥା କହିଲେ। ଅଷ୍ଟମ ଗର୍ଭରେ ତାଙ୍କର ପୁତ୍ର ତତେ ହିଁ ସଂହାର କରିବେ। ମାରିଣ ଉଷା ଶିବ ମୟୀ, ତତେ ବଧ କରିବେ, ହତ୍ୟା କରିବେ। ଏଇସବୁ କଥା କହିଲେ। ଏଠାରେ ତତ୍ତ୍ୱ ରହିଛି। ଆରେ ସିଏ ତ ତାର ଭଉଣୀକୁ ଭଲ ପାଉଥିଲେ, ଅନେକ ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରୁଥିଲେ, ଖୁସିରେ ଆନନ୍ଦରେ ସମୟ ଅତିବାହିତ କରୁଥିଲେ। କ'ଣ ପାଇଁ ଆକାଶବାଣୀ ହେଲା? କାହିଁକି ନା ଏହା ମଧ୍ୟ ଭଗବାନଙ୍କର ମାୟା। ଆକାଶବାଣୀ ଘଟିଲା ଏଇଥିପାଇଁ ଯେ ଦୁରାଚାରୀମାନେ, ତମଗୁଣୀଧାରୀମାନେ, ଦୁଷ୍ଟମାନେ ମୃତ୍ୟୁ ବିଷୟରେ ଶୁଣିବା ମାତ୍ରକେ ଭୟଭୀତ ହୁଅନ୍ତି। କ'ଣ କରିବେ? ବିଭିନ୍ନ କୁକର୍ମରେ ଲିପ୍ତ ରହିବେ। ଆରେ ଇଏ ମୋତେ ମାରିବ ନା, ମୁଁ ଛାଡ଼ିବି ନାହିଁ। କ'ଣ କରିବେ? ସଂହାର କରିବେ, କୁକର୍ମରେ ଲିପ୍ତ ରହିବ, ଯାହାଫଳରେ ପାପର କୁମ୍ଭ ପୂର୍ଣ୍ଣ ଘଟିବ, ଭଗବାନ ଧରାପୃଷ୍ଠକୁ ଆଗମନ କରିବେ। ଯେତେବେଳେ ଏଇ କଥାଟି କହିଲେ, କଂସାସୁର ଛାଡ଼ିବେ କି? କେତେ ଭଲ ପାଉଥିଲେ, ପରିବର୍ତ୍ତନ ଘଟିଲା ସଙ୍ଗେ ସଙ୍ଗେ। ଦୁଷ୍ଟମାନଙ୍କର ଭଲ ପାଇବା କ୍ଷଣିକ, ସ୍ୱାର୍ଥଭିତ୍ତିକ। ସ୍ୱାର୍ଥରେ ଟିକିଏ ଆଞ୍ଚ ଆସିଲେ ନା ସଙ୍ଗେ ସଙ୍ଗେ ଦଂଶନ କରନ୍ତି, ଆକ୍ରମଣ କରନ୍ତି, ହତ୍ୟା କରନ୍ତି, କିଛି ବି କରିପାରନ୍ତି। କାହିଁକି ନା ବ୍ରହ୍ମଦେବ ପୂର୍ବରୁ ସ୍ତୁତି କରିଥିଲେ, ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ଏସବୁ କଥା ବ୍ରହ୍ମଦେବ ଜାଣିଛନ୍ତି, ତାଙ୍କର ମାନସ ପୁତ୍ର ନାରଦ ମୁନି ମଧ୍ୟ ଜାଣିଛନ୍ତି। ଯେତେବେଳେ ଚୁଟି ଧରିଲେ, ଖଡ଼ଗ ବାହାର କଲେ, ମୁଁ ହତ୍ୟା କରିବି, ମୁଁ ବଧ କରିବି, ମୁଁ ଏହାକୁ ଜୀବିତ ରଖିବି ନାହିଁ। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆରେ ସେଇ ବୃକ୍ଷର ମୂଳକୁ ଯଦି ଆମେ ଉପାଡ଼ିବା, ନଷ୍ଟ କରିଦେବା, ଫୁଲ ଫୁଟିବ? ଫୁଟିବ କି? ଫୁଟିବ ନାହିଁ। ଫଳ ଧରିବ? ଧରିବ କି? ଧରିବ ନାହିଁ। ଗଛ ତ ନିଶ୍ଚିତ ଭାବରେ ନଷ୍ଟ ହେବ, ମୃତ୍ୟୁବରଣ କରିବ, ଧ୍ୱଂସ ହେବ। ଗଛ, ସେ ବୃକ୍ଷ ଜୀବିତ ରହିଲେ ପତ୍ର ଫୁଟିବ, ଫୁଲ ଧରିବ, ଫଳ ଧରିବ, ଏସବୁ ପ୍ରକ୍ରିୟା ହେବ। ତେଣୁ ଏହାକୁ ମୁଁ ମାରିବି, ମୋର ଇଏ ଶତ୍ରୁ, ମୋର ଶତ୍ରୁକୁ ମୁଁ ସଂହାର କରିବି, ଏସବୁ ଚିନ୍ତନ କଲେ। ଆରେ ଆଶ୍ଚର୍ଯ୍ୟ ଲାଗେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୁଇଲେ ମରଇ। ଆରେ ଭଗବାନ ମଧ୍ୟ ଏଇ ଧରାପୃଷ୍ଠକୁ ଆସିଛନ୍ତି। ପ୍ରଭୁ ଶ୍ରୀରାମ ଆସିଥିଲେ ନା, ସେ ମଧ୍ୟ ଚିରଦିନ ପାଇଁ ରହିଥିଲେ କି? ରହିନଥିଲେ। 24 ଅବତାରରେ ଭଗବାନ ଆସିଛନ୍ତି। ଅନେକ ଅବତାର ରହିଛି। ଭାଗବତରେ 24 ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ପୁଣି ପରଶୁରାମ ହଉ, ମତ୍ସ୍ୟ ଅବତାର, କଶ୍ୟପ ଅବତାର, ବରାହ ଅବତାର, ନୃସିଂହ ଅବତାର, ଭଗବାନ ଆସିଛନ୍ତି। ଲୀଳା ମାଧ୍ୟମରେ ଦୁଷ୍ଟମାନଙ୍କୁ ସଂହାର କରିଛନ୍ତି, ପୁଣି ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି। ଭଗବାନ ଯଦି ସ୍ଥାୟୀ ଭାବରେ ମର୍ତ୍ତ୍ୟପୁରରେ ରହିନାହାନ୍ତି, ଏ ମନୁଷ୍ୟ କିଭଳି ଭାବରେ ଅମର ରହିବ, ଚିରଦିନ ଭାବରେ ମର୍ତ୍ତ୍ୟପୁରରେ ରହିବ? ରହିବ କି? ରହିନଥିଲେ। କିନ୍ତୁ ଇଏ ପାପୀ, ଇଏ ଦୁରାଚାରୀ ଭୟଭୀତ ହୋଇଗଲେ। ସଂସାରୀମାନଙ୍କର ଗୁଣ ତ ଏହା, ଦେବାକୁ ଭଲ ପାଇବେ ନାହିଁ, ମରିବାକୁ ଭଲ ପାଇବେ ନାହିଁ, ନେବାକୁ ଭଲ ପାଇବେ। ଜୀବିତ ହେବା ପାଇଁ ଚେଷ୍ଟା କରିବେ, ଅନ୍ୟକୁ ହତ୍ୟା କରିବେ, ଲୁଣ୍ଠନ କରିବେ, ବଧ କରିବେ। ମୁଁ କୋଟିପତି ହେବି, ଧନୀ ହେବି, ସୁଖରେ ରହିବି, ଆନନ୍ଦରେ ରହିବି, ଅନ୍ୟମାନେ ଦୁଃଖ ପାଆନ୍ତୁ ସୁଖ ପାଆନ୍ତୁ, ମୋର କିଛି ଫରକ ପଡ଼େ ନା। ଏହା ହିଁ ସଂସାରୀମାନଙ୍କର ଗୁଣ। ତମଗୁଣୀ ଲୋକମାନଙ୍କର ଏଇସବୁ ଗୁଣକୁ ଧାରଣ କରନ୍ତି। ଯେତେବେଳେ ହତ୍ୟା କରିବା ପାଇଁ ଚେଷ୍ଟା କଲେ, କ'ଣ କରିବେ?
ତାଙ୍କ ପାଖରେ ପତିଦେବ ରହିଛନ୍ତି ନା। ପତ୍ନୀର ସୁରକ୍ଷା ପ୍ରଦାନ କରିବା, ସୁଖ ଦୁଃଖରେ ଭାଗିଦାର ହେବା ପତିଙ୍କର ମୂଳ କାର୍ଯ୍ୟ ନା। କ'ଣ କହିବେ? ଆରେ ମନୁଷ୍ୟ ଜନ୍ମ ହୋଇଛନ୍ତି, ମୃତ୍ୟୁବରଣ କରିବେ। ଆୟୁ, ସୁଖ, ଭୋଗ, ରୋଗ, ବ୍ୟାଧି ଏସବୁ ସଙ୍ଗରେ ଆସିଥାଏ। ପୁଣି ସୁକର୍ମ, କୁକର୍ମ, ପ୍ରାରବ୍ଧ ଏସବୁ ଜୀବ ଧାରଣ କରିଥାଏ। ମର୍ତ୍ତ୍ୟପୁରରେ ସୁଖ ଦୁଃଖ ଏସବୁ ଭୋଗ କରିଥାଏ। ନିଶ୍ଚିତ ଭାବରେ ଏସବୁ ପ୍ରକ୍ରିୟା ଚାଲିଥାଏ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ ଏସବୁ ପ୍ରକ୍ରିୟା ଚାଲିଥାଏ। ପୁଣି ଏ ଶରୀର ନଷ୍ଟଶୀଳ, ଅଗ୍ନିରେ ସଂଯୋଗ ହେଲେ ପାଉଁଶ, ହିଂସ୍ର ଜନ୍ତୁ ଭକ୍ଷଣ କଲେ ବିଷ୍ଠା, ମାଟିରେ ଯଦି ପଡ଼ିବ କ'ଣ ଘଟିବ? କୀଟ ପତଙ୍ଗ ଭକ୍ଷଣ କରିବେ। ଏଇସବୁ ପ୍ରକ୍ରିୟା ଚାଲିବ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି। ଆରେ ଯିଏ ବି ଜନ୍ମ ହୋଇଛି ମୃତ୍ୟୁବରଣ କରିଛନ୍ତି, କିଏ ବା ଚିରଦିନ ପାଇଁ ଜୀବିତ ରହିଛନ୍ତି? ହଁ ଆଜ୍ଞା, ଜୀବିତ ରହିଛନ୍ତି। କେଉଁମାନେ? ଅମର ଯେଉଁମାନେ ପାଇଛନ୍ତି, ଅଶ୍ୱତ୍ଥାମା, ବଳି, ବ୍ୟାସ, ପରଶୁରାମ, ବିଭୀଷଣ, କୃପାଚାର୍ଯ୍ୟ, ହନୁମାନ, ଏମାନେ ଚିରଞ୍ଜୀବୀ। ଆରେ ଏମାନେ ତ ଭଗବାନଙ୍କର ପରମ ଭକ୍ତ, ବର ହାସଲ କରିଛନ୍ତି। ଏ ଅସୁର କିଭଳି ଭାବରେ ଚିରଦିନ ପାଇଁ ଅମର ରହିବ? ଭଗବାନ ତ ଆସିଛନ୍ତି ସଂହାର କରିବା ପାଇଁ, ଅମର ରହିବେ କି? ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କରିଛନ୍ତି। ଜୋକ କ'ଣ କଲେ? ମୁଣ୍ଡ ଅଗ୍ରଭାଗରେ ଉପରକୁ ଉଠାଏ ଏବଂ କ'ଣ କରେ? ଆଗକୁ ଯାଇ ଭୂମିରେ ସ୍ପର୍ଶ କରେ, ପୁଣି ପୁଚ୍ଛ ଭାଗ ଉପରକୁ ଟେକେ। ପୁଣି ପୁଚ୍ଛ ଭାଗ ଯେତେବେଳେ ଭୂମିରେ ସ୍ପର୍ଶ କରେ, ପୁଣି ମୁଣ୍ଡ ଭାଗ ଆଗକୁ ଚାଲିଥାଏ। ଏଇସବୁ ପ୍ରକ୍ରିୟା ଚାଲିଥାଏ ନା? ଠିକ୍ ସେଇଭଳି ଭାବରେ ଜନ୍ମ ମୃତ୍ୟୁ ରୂପକ ଚକ୍ର ସଦାବେଳେ ଚାଲିଥାଏ। କେତେବେଳେ ଜୀବ ଉଦ୍ଧାର ପାଇଥାଏ? ଭାଗବତରେ ବର୍ଣ୍ଣନା କରିଛନ୍ତି। ଭଗବାନ ଯେତେବେଳେ ଚାହିଁବେ ଭକ୍ତକୁ କଲ୍ୟାଣ କରିବେ, ଦୟା କରିବେ, କୃପା କରିବେ, ତାଙ୍କ ଇଚ୍ଛାରେ ଏ ଜୀବକୁ ଉଦ୍ଧାର କରନ୍ତି। ଏଇସବୁ ପ୍ରସଙ୍ଗ ରହିଛି। ଗୋଟିଏ କୁଣ୍ଡ ରହିଛି, ଯଦି ସାମାନ୍ୟ ଛିଦ୍ର କରାଯାଏ କ'ଣ ଘଟେ? ଧୀରେ ଧୀରେ ସେଇ ଜଳ ବିନ୍ଦୁଏ ବିନ୍ଦୁଏ ହୋଇ ବାହାରକୁ ଆସିଥାଏ। ଠିକ୍ ସେଇଭଳି ଭାବରେ ଦିନ ରାତି ପ୍ରକ୍ରିୟା ଚାଲୁଛି ନା? ଏଇଭଳି ପ୍ରକ୍ରିୟାରେ ଆମମାନଙ୍କର ଆୟୁ ହରଣ ହେଉଛି। ତେଣୁ ମୃତ୍ୟୁ ପାଇଁ ଚିନ୍ତନ କରିବା ଉଚିତ ନୁହଁ। ଠିକ୍ ଅଛି, ମୁଁ ଶପଥ କରୁଛି, ଯେତେବେଳେ ମୋର ପତ୍ନୀ ପ୍ରସବ କରିବ, ମୁଁ ଗୋଟିଏ ପରେ ଗୋଟିଏ ସନ୍ତାନକୁ ପ୍ରଦାନ କରିବି। ତିନିବାର ସତ୍ୟ କଲେ। ଦଶ ଦିଗକୁ ସାକ୍ଷୀ ରଖି ଈଶ୍ୱର ନାମକୁ ଉଚ୍ଚାରଣ କରି ଶପଥ ନେଲେ। କଂସାସୁର ବିଶ୍ୱାସ କରିଲା। କାହିଁକି ନା ଦୁଷ୍ଟମାନଙ୍କୁ କେହି ବି ବିଶ୍ୱାସ କରନ୍ତି ନାହିଁ, ସାଧୁସନ୍ଥମାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଜାଣନ୍ତି ସତ୍ୱଗୁଣକୁ ଧାରଣ କରିଛନ୍ତି, ସତ୍ୟ କରିଛି ମାନେ ନିଶ୍ଚିତ ଭାବରେ ପାଳନ କରିବ। ଆରେ ପ୍ରଭୁ ଶ୍ରୀରାମ ଭଗବାନ ଥିଲେ ନା, ପିତୃ ସତ୍ୟ ପାଇଁ ବଣକୁ ଗମନ କରିଥିଲେ। ହରିଶ୍ଚନ୍ଦ୍ର ସର୍ବସ୍ୱ ଦାନ କରିଥିଲେ। ବଳି ଗୁରୁଙ୍କ କଥାକୁ ଅମାନ୍ୟ କରିଥିଲେ, ଶୁକ୍ରାଚାର୍ଯ୍ୟଙ୍କ କଥା ମାନିଥିଲେ କି? ଇଏ ହେଉଛନ୍ତି ବାମନ ରୂପରେ ଭଗବାନ ଆସିଛନ୍ତି, ସର୍ବସ୍ୱ ଲୁଟି ନେବେ। ଶପଥ କରିଥିଲେ, ଭଗବାନଙ୍କୁ ମୁଁ ପ୍ରଦାନ କରିବି, ଯାହା ମାଗିବେ ମୁଁ ଦେବି। ତିନି ପାଦ ମାଗିଥିଲେ, ଦେଇଥିଲେ ନା? ତେଣୁ କଂସାସୁର ବସୁଦେବଙ୍କର କଥାରେ ବିଶ୍ୱାସ କଲେ। ଯେତେବେଳେ ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିଥିଲା, ଦୁଃଖ ପ୍ରକାଶ କଲେ, ଆରେ ମୁଁ କୁକର୍ମ କରୁଛି, ମୁଁ ସତ୍ୟ କରିଛି, ହେ ଭଗବାନ ମୋତେ କ୍ଷମା କରନ୍ତୁ, କୃପା କରନ୍ତୁ, ମୋତେ ମୁକ୍ତି ପ୍ରଦାନ କରନ୍ତୁ, ଦୟା କରନ୍ତୁ, ଏହି ସଙ୍କଟରୁ ଉଦ୍ଧାର କରନ୍ତୁ। ଚିନ୍ତନ କରନ୍ତୁ, ପତ୍ନୀ ଅର୍ଦ୍ଧାଙ୍ଗିନୀ, ପତିଦେବ ଶପଥ କରୁଛନ୍ତି, ତଥାପି ଚିନ୍ତନ କରନ୍ତୁ ସେଇ ମାଆଙ୍କୁ କେତେ କଷ୍ଟ ହୋଇଥିବ। ସନ୍ତାନ ଜନ୍ମଗ୍ରହଣ କରିଛି, ସନ୍ତାନ ପୀଡ଼ା, ପ୍ରସବ ପୀଡ଼ା ରହିଛି ନା, ବହୁତ କଷ୍ଟ।
ସେପଟେ ଯଦି ମୁଁ ଏ ସନ୍ତାନକୁ ପ୍ରଦାନ ନ କରେ, ମୋର ପତିଦେବଙ୍କର ସଂକଳ୍ପ ସତ୍ୟ ଭଗ୍ନ ଘଟିବ। କେତେ ଦୁଃଖ, କେତେ କଷ୍ଟ ହୋଇଥିବ। ସେଇ ମା ପ୍ରଦାନ କଲେ। ବସୁଦେବ ସେଇ ସନ୍ତାନକୁ ଧରି, ପ୍ରଥମ ପୁତ୍ରକୁ ଧରି ଯେତେବେଳେ କଂସାସୁର ନିକଟକୁ ପହଞ୍ଚିଗଲେ, ନିଅନ୍ତୁ, ମୁଁ ଶପଥ କରିଛି, ମୁଁ ଶପଥ ରଖିବା ପାଇଁ ଚେଷ୍ଟା କରୁଛି, ଆପଣ ନିଅନ୍ତୁ। ଯେତେବେଳେ କଂସାସୁରକୁ ଦେଲେ, କଂସାସୁର ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ, ବା ଧନ୍ୟ, ଏଭଳି ପରମ ବିଷ୍ଣୁ ଭକ୍ତ ମୁଁ ଦେଖିନାହିଁ, ସତ୍ୟର ପୂଜାରୀ। ଆଶ୍ଚର୍ଯ୍ୟ ହୋଇଗଲେ, ପୁଣି ଖୁସି ହୋଇଗଲେ। ଯାଅ, ମୁଁ ହତ୍ୟା କରିବା ପାଇଁ ଚାହୁଁନାହିଁ, ନେଇଯାଅ ତୁମର ସନ୍ତାନକୁ ନେଇଯାଅ। ଯେତେବେଳେ ବସୁଦେବ ସେଇ ସନ୍ତାନକୁ ନେଇ ପହଞ୍ଚିଗଲେ ନିଜ ଗୃହରେ, ସେଇ କଂସକ ଦରବାରରେ ରହୁଥିଲେ ନା, ନାରଦ ମୁନି ପହଞ୍ଚିଗଲେ। ନାରଦ ଯାହାଙ୍କର କଥାକୁ ଖଣ୍ଡନ କରି ହୁଏ ନା, ରଦ୍ଦ କରି ହୁଏ ନା, ପହଞ୍ଚିଗଲେ। କ'ଣ କହିବେ? ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର। ଆରେ, ଏସବୁ କଥା କହିବାର ଆବଶ୍ୟକତା କ'ଣ? ନାରଦ ମୁନି ପହଞ୍ଚିଗଲେ। ସୁନ୍ଦର ଭାବରେ କଂସାସୁର ଆତିଥ୍ୟ ପ୍ରଦାନ କଲେ, ପାଦ ସେବା କଲେ, ପ୍ରଣାମ କଲେ। ଆଉ କିଛି ଆଲୋଚନା କରିପାରିଥାନ୍ତେ, କଥୋପକଥନ କରିପାରିଥାନ୍ତେ। କ'ଣ ପାଇଁ ଏସବୁ କଥା କହିଥିଲେ? ଏସବୁ କଥାର ଆବଶ୍ୟକତା କ'ଣ? ହଁ, ନାରଦ ମୁନି ଶୁଣିଥିଲେ। କ'ଣ ଶୁଣିଥିଲେ? ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ବ୍ରହ୍ମଦେବଙ୍କୁ କହିଥିଲେ ଭଗବାନ ପରମ ବ୍ରହ୍ମ ରୂପରେ ଧରାପୃଷ୍ଠକୁ ଆଗମନ କରିଥିବେ, ଏସବୁ କଥା କହିଥିଲେ ନା, ମୁଁ ମଧ୍ୟ ଶୁଣିଥିଲି। ଏଇଥିପାଇଁ ନାରଦ ମୁନି କହିଥିଲେ, ମୁଁ ଯଦି କଂସାସୁରକୁ ଏକଥା କୁହେ ନା, କ'ଣ କରିବେ? ଏ ଦୁଷ୍ଟ ତମ ଗୁଣ ଧାରଣ କରିବ, ପାପର ମାର୍ଗରେ ଚାଲିବେ, ଅଧର୍ମ କର୍ମରେ ଲିପ୍ତ ରହିବେ, ଯାହାଫଳରେ ଭଗବାନ ଶୀଘ୍ର ଆସିବେ। ଶୀଘ୍ର ଆସିଲେ ଏଇ ମର୍ତ୍ତ୍ୟପୁରବାସୀମାନଙ୍କର କଲ୍ୟାଣ ଘଟିବ, ସାଧୁ ସନ୍ଥମାନେ ଦର୍ଶନ କରିବେ, ମୁକ୍ତି ପାଇବେ, ଦୁଷ୍ଟମାନଙ୍କର ଶୀଘ୍ର ସଂହାର ଘଟିବ। ଏଇସବୁ କଥା କହିଲେ। ଯେତେବେଳେ ନାରଦ ମୁନି ଏଇସବୁ କହି ପ୍ରତ୍ୟାଗମନ କଲେ, ମରିବାକୁ କିଏ ବା ଭଲ ପାଇବ? କ୍ରୋଧାନ୍ୱିତ ହୋଇଗଲେ। ସେଇ ଦେବକୀ ମାତାଙ୍କୁ ଭୀଷଣ ପ୍ରହାର କରିଥିଲେ, ବନ୍ଦୀ କରି ରଖିଲେ। 7 ଜଣ 7 ଦ୍ୱାର ବନ୍ଦୀ କରିଥିଲେ। ସେଇ ଲୌହ ଶିକୁଳିରେ ବନ୍ଦୀ କରାଯାଇଥିଲା। 100 ଜଣ ପ୍ରହରୀ ରହିଥିଲେ ଏବଂ 7ଟି ଦ୍ୱାର ବିଶିଷ୍ଟ ଏକ ଅଦ୍ଭୁତମୟ କୋଠରୀ ମଧ୍ୟରେ ରଖାଯାଇଥିଲା। ଉଗ୍ରସେନ ତାଙ୍କର ପିତା ଥିଲେ ନା, କଂସାସୁର ବନ୍ଦୀ କରି ପିତାଙ୍କ ଠାରୁ ରାଜସିଂହାସନ ହାସଲ କରିଥିଲେ। ଉଗ୍ରସେନ ମଧ୍ୟ ସେଇ ସ୍ଥାନରେ ରହୁଥିଲେ, ନିକଟରେ ରହୁଥିଲେ। ପୁଣି 100 ପ୍ରହରୀ ରହୁଥିଲେ। ସେମାନଙ୍କୁ ଆଦେଶ ଦେଇଥିଲେ, ଯଦି ଏଇ ଦେବକୀ ପ୍ରସବ କରିବ, ମୋତେ ଶୀଘ୍ର ଜଣାଇବ। ତାହା ହିଁ ଚାଲିଥିଲା। ଗୋଟିଏ ପରେ ଗୋଟିଏ ସନ୍ତାନ ଜନ୍ମଗ୍ରହଣ ହେଉଥିଲା। ବର୍ଷକୁ ଗୋଟିଏ ବର୍ଷ ପରେ ପୁଣି ଆଉ ଗୋଟିଏ ବର୍ଷ ପରେ, ପ୍ରତ୍ୟେକ ବର୍ଷରେ ଗୋଟିଏ ଗୋଟିଏ ସନ୍ତାନ ଜନ୍ମଗ୍ରହଣ କରୁଥିଲେ। ଏହି ଦୁରାଚାରୀ କଂସାସୁର ବଧ କରୁଥିଲେ। ପୁଣି ଆପଣମାନେ ଜାଣିଛନ୍ତି, କଂସାସୁରଙ୍କର ମିତ୍ର ଚାରୁର, ତୃଣାବର୍ତ୍ତ, ମୁଷ୍ଟିକ, ଅଘାସୁର, ଷଣ୍ଡାସୁର, ଦ୍ୱିବିଦ, ପ୍ରଳମ୍ବାସୁର, ବକାସୁର, ପୂତନାସୁର, ତୃଣାବର୍ତ୍ତ, ବତ୍ସାସୁର, ଧେନୁକାସୁର, କେଶୀ, ଜରାସନ୍ଧ ତାଙ୍କର ଶ୍ୱଶୁର ଥିଲେ। ଏଇସବୁ କଥା ରହିଛି ନା। ନାରଦ ମୁନି ଭଲ ଭାବରେ ଜାଣିଛନ୍ତି, ଆତତାୟୀ କର୍ମ କଲେ ଶୀଘ୍ର ଧରାପୃଷ୍ଠକୁ ଆସିବେ। ଅଗ୍ନି ସଂଯୋଗ କରିବା, ନଦୀରେ ସମୁଦ୍ରରେ ଜଳରେ ବୁଡ଼େଇ ବୁଡ଼େଇ ବଧ କରିବା, ପର୍ବତ ଶିଖରରୁ ତଳକୁ ଫିଙ୍ଗି ହତ୍ୟା କରିବା, ଶସ୍ତ୍ରରେ ହତ୍ୟା କରିବା, ଶିଶୁବଧ କରିବା, ନାରୀ ହତ୍ୟା କରିବା, ଲୁଣ୍ଠନ କରିବା, ଅପହରଣ କରିବା, ଏଇସବୁ କାର୍ଯ୍ୟ ଯେଉଁମାନେ କରନ୍ତି ନା, ଶୀଘ୍ର ମୃତ୍ୟୁବରଣ କରନ୍ତି। ଏଇସବୁ କଥା ରହିଛି। ମା ଦୁଃଖ ପ୍ରକାଶ କରୁଛନ୍ତି। ଯେତେବେଳେ 6 ଜଣ ପୁତ୍ରଙ୍କର ମୃତ୍ୟୁବରଣ ହୋଇସାରିଛି, ସପ୍ତମ ଗର୍ଭ ଧାରଣ କରୁଛନ୍ତି, ଦୁଃଖ ପ୍ରକାଶ କଲେ, ଆରେ ଏଇଭଳି ଭାବରେ ମୁଁ ଗର୍ଭ ଧାରଣ କରୁଛି, ଗୋଟିଏ ପରେ ଗୋଟିଏ ସେଇ ଦୁରାଚାରୀ ନିଷ୍ଠୁର କଂସ ବଧ କରୁଛନ୍ତି। ଆରେ ପୂର୍ବ ଜନ୍ମରେ ମୁଁ କେତେ କର୍ମ କରିଛି, କେତେ କୁକର୍ମ କରିଛି, ଯାହାଫଳରେ ମୋ ମାଧ୍ୟମରେ ମୋର 6ଟି ପୁତ୍ର ମୃତ୍ୟୁବରଣ କରିଥିଲେ ନା। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଦେବକୀ ମାତା ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ ରହିଥିଲେ ନା। କ'ଣ କରିବେ? ସଂସାରୀ ଭିତ୍ତିକ ଉଦାହରଣ ନେଇପାରିବା। ସଂସାରୀ ଅନ୍ୟର ଦୋଷ ଦୁର୍ବଳତା ଦେଖନ୍ତି, କୁଗୁଣ ବିଷୟରେ ଆଲୋଚନା କରନ୍ତି, ମୁଁ ଜ୍ଞାନୀ, ମୁଁ ବହୁତ ଭଲ। ସଂସାରୀମାନଙ୍କର ନିୟମ ନା। ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ପରମ ବିଷ୍ଣୁ ଭକ୍ତ, ସେମାନେ ଚିନ୍ତନ କରନ୍ତି ମୁଁ ଭଲ ନୁହେଁ, ମୁଁ ମୂର୍ଖ, ମୁଁ ପାପୀ, ମୁଁ କିଛି ଜାଣେ ନା, ଏସବୁ କଥା ରହିଛି। ଦେଖନ୍ତୁ, 6 ଜଣ ପୁତ୍ର ମୃତ୍ୟୁବରଣ କରିସାରିଛନ୍ତି, ତଥାପି କ'ଣ ଚିନ୍ତନ କରୁଛନ୍ତି? ପୂର୍ବ ଜନ୍ମରେ ମୁଁ କୁକର୍ମ କରିଥିଲି। କାହାକୁ ଦାୟୀ କରୁଥିଲେ କି? କଂସାସୁରକୁ ଦାୟୀ କରୁଥିଲେ କି? କରୁନଥିଲେ। ପତିଦେବଙ୍କୁ ଦାୟୀ କରୁଥିଲେ କି? କ'ଣ ପାଇଁ ଏଭଳି ଶପଥ ନେଲେ? କରିନଥିଲେ। ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ଏଇସବୁ କୁକର୍ମ କରିଛି, ଏ ଜନ୍ମରେ ମୋତେ ଭୋଗ କରିବା ପାଇଁ ପଡ଼ୁଛି। ତାପରେ କ'ଣ ଘଟିବ? ଭଗବାନ ଯୋଗମାୟାକୁ ସ୍ମରଣ କଲେ। ମହାମାୟା, ଯୋଗମାୟା, ଆଦ୍ୟାଶକ୍ତି, ବିଜୟା, ଭଦ୍ରକାଳୀ, ଚଣ୍ଡିକା, କୁମୁନ୍ଦା, କଙ୍କାଳୀ, କନ୍ୟକା, କୃଷ୍ଣା, ମାଧବୀ, ଈଶାନୀ, ଶାରଦା, ବୈଷ୍ଣବୀ, ଦୁର୍ଗା, ଅମ୍ବିକା, ନାରାୟଣୀ, ସନାତନୀ, ଯୋଗମାୟା, ଆଦ୍ୟାଶକ୍ତି ମୁଁ କହିସାରିଛି, ମହାକାଳୀ ମୁଁ କହିସାରିଛି। ଭଗବାନ ସୁନ୍ଦର ଭାବରେ ସେ ଯୋଗମାୟାଙ୍କୁ କହୁଛନ୍ତି, ଦେବକୀ ଶୟନ କରିଛନ୍ତି, ତାଙ୍କର ଗର୍ଭକୁ ହରଣ କରନ୍ତୁ। ସର୍ଗେଣ୍ଟ ମଦର, ଆମର ଏଇସବୁ ପ୍ରକ୍ରିୟା ଚାଲିଛି ନା। ତାହାର ଗର୍ଭର ସନ୍ତାନକୁ ରୋହିଣୀ ଗର୍ଭରେ ସ୍ଥାପନ କର, ସ୍ଥାନାନ୍ତରିତ କର, ଏଇସବୁ କାର୍ଯ୍ୟ କର। ମୋର ଜ୍ୟେଷ୍ଠ ଭ୍ରାତା ବଳରାମ ନା, ନାମ ହୋଇବ ବଳରାମ, ବଳେ ନ ହୋଇବେ କେହି ସମ। ନିଶ୍ଚିତ ଭାବରେ ଜୀବନ ରକ୍ଷା ହୋଇଯିବ। କଂସାସୁର ବଧ କରିପାରିବେ କି? ପାରିବେ ନାହିଁ। ଯୋଗମାୟା କିଛି ବି କରିପାରନ୍ତି। କ'ଣ କଲେ? ଗର୍ଭହରଣ କଲେ, ରୋହିଣୀ ଗର୍ଭରେ ସ୍ଥାନାନ୍ତରିତ କଲେ। ରୋହିଣୀ କେଉଁ ସ୍ଥାନରେ ଥିଲେ? ଗୋପପୁରରେ ଥିଲେ। ବସୁଦେବଙ୍କର ପରମ ମିତ୍ର କିଏ ଥିଲେ? ନନ୍ଦରାଜ ଥିଲେ। ତାଙ୍କର ପତ୍ନୀ ଯଶୋଦା ରହିଥିଲେ। ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ତାପରେ ପ୍ରକଟ ହୋଇଗଲା, ପ୍ରକଟ ହୋଇଗଲା, ସମସ୍ତେ ଜାଣିଲେ ସପ୍ତମ ଗର୍ଭଟି ନଷ୍ଟ ହୋଇଗଲା। କଂସାସୁର ମଧ୍ୟ ଶୁଣିବାକୁ ପାଇଲେ ସେଇ ଦେବକୀ ମାତାଙ୍କର ସପ୍ତମ ଗର୍ଭ ନଷ୍ଟ ହୋଇଛି। ତାପରେ କ'ଣ ଘଟିବ? ପୁଣି ଭଗବାନ ଯୋଗମାୟାଙ୍କୁ କହୁଛନ୍ତି, ଏବେ ଅଷ୍ଟମ ଗର୍ଭ ଏହି ଦେବକୀ ମାତା ଧାରଣ କରିବେ। ଭଗବାନଙ୍କର ଜନ୍ମ ମୃତ୍ୟୁ ପ୍ରକ୍ରିୟା ଉପରେ ଆଲୋଚନା କରିବା ଅତୀବ କଷ୍ଟକର। ଅବ୍ୟକ୍ତ, ସନାତନ, ନିରାକାର କିଭଳି ଭାବରେ ଏହି ସାଧାରଣ ନାରୀଙ୍କ ଗର୍ଭରେ ପ୍ରବେଶ କରିବେ? ଯେଭଳି ଭାବରେ ମନୁଷ୍ୟ ମା ମାନେ ସନ୍ତାନ ଜନ୍ମ ଗ୍ରହଣ ସନ୍ତାନ ପ୍ରସବ କରିଥାନ୍ତି, ସେଭଳି ପ୍ରାୟତଃ ଭଗବାନଙ୍କ କ୍ଷେତ୍ରରେ ହୁଏ ନା। ଯୋଗମାୟା ବଳରେ ସବୁକିଛି ପ୍ରକ୍ରିୟା ଆରମ୍ଭ କରନ୍ତି। ହଁ, ଯୋଗମାୟା ବଳରେ ସେଇ ଦେବକୀ ମାତା ଗର୍ଭଧାରଣ କଲେ, ପ୍ରସବ ଯନ୍ତ୍ରଣାର ଅନୁଭବ କଲେ। ଏସବୁ ପ୍ରକ୍ରିୟା ଆରମ୍ଭ ହେଲା। ସେପଟେ ପରମବ୍ରହ୍ମ ଭଗବାନ କହୁଛନ୍ତି, ତୁମେ ଏଭଳି କର୍ମ କର। କ'ଣ କରିବେ? ଯୋଗମାୟା ବଳରେ ସେଇ ନନ୍ଦଙ୍କର ପତ୍ନୀ ଯଶୋଦା କୂଳରେ ଆବିର୍ଭାବ ହୁଅ, ଅମ୍ବିକା ରୂପରେ ଆବିର୍ଭାବ ହୁଅ। ପୁଣି କ'ଣ ଘଟିବ? ମୁଁ ସେ ସ୍ଥାନରେ ରହିବି, ମୋର ପିତା ଆପଣଙ୍କୁ ଏହି ସ୍ଥାନକୁ ଆଣିବେ। ତାପରେ କଂସାସୁରଙ୍କର ବଧ ଆଗକୁ ହେବ। ଏସବୁ କଥା କହିଲେ ନା, ତୁମେ ଏସବୁ କାର୍ଯ୍ୟ କର। ଗ୍ରାମ ଗ୍ରାମକେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ। ଆରେ, ତୁମେ ଏଇସବୁ କାର୍ଯ୍ୟ କଲେ ନା, ନିଶ୍ଚିତ ଭାବରେ ମୁଁ ତୁମକୁ ବର ପ୍ରଦାନ କରୁଛି। ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ ଆପଣଙ୍କୁ ପୂଜା ଆରାଧନା କରିବେ। ଏସବୁ କାର୍ଯ୍ୟ କର। ଭଗବାନଙ୍କର ଆଦେଶକୁ କିଏ ବା ଅମାନ୍ୟ କରିବ? ଅମ୍ବିକା ମାତା ତାହା ହିଁ କରିଥିଲେ। ଯୋଗମାୟା ବଳରେ ସେପଟେ ଯଶୋଦାଙ୍କ କୂଳରେ କନ୍ୟା ରୂପରେ ଆବିର୍ଭାବ ହୋଇଥିଲେ, ଏପଟେ ଗର୍ଭ ଧାରଣ କରିଥିଲେ। ସେଇ ଦେବକୀ ମାତା ଅତୀବ ରମଣୀୟା ଦେଖାଯାଉଥିଲେ। ତେଜକୁ ଧାରଣ କରିଥିଲେ, ପରମ ବ୍ରହ୍ମକୁ ଧାରଣ କରିଛନ୍ତି। ନିଶ୍ଚିତ ଭାବରେ ଅଲୌକିକର ପ୍ରଭାବ ପଡ଼ିବ ନା, ତାହା ହିଁ ଘଟିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ପୁଣି ମାତା ଚିନ୍ତନ କରୁଛନ୍ତି, ଆରେ ଏଇଭଳି ଭାବରେ ମୁଁ ଗୋଟିଏ ପରେ ଗୋଟିଏ ସନ୍ତାନ ଜନ୍ମ କରିବି, ଦୁରାଚାରୀ ବଧ କରିବ, ଏଭଳି ଦୃଶ୍ୟ ମୁଁ କେତେ ଦିନ ଦେଖିବି, କେତେ ଦିନ ଦେଖିବି? ଏସବୁ କଥା ଚିନ୍ତନ କରୁଥାନ୍ତି ନା। ତାପରେ କ'ଣ ଘଟିବ? ଭଗବାନ ସର୍ବପ୍ରଥମେ ଦର୍ଶନ ଦେଲେ। ତେଜମୟ ରୂପକୁ ଦର୍ଶନ କରିଥିଲେ ବସୁଦେବ, ଦେବକୀ ମାତା। ପୁଣି କିଛି ବି ରୂପ ଧାରଣ କରିପାରନ୍ତି, ସାକାର, ନିରାକାର, ସୂକ୍ଷ୍ମ, ସ୍ଥୂଳ, ବିରାଟମୟ, ହିରଣ୍ୟ ଗର୍ଭରେ ସବୁ କିଛି ଧାରଣ କରିପାରନ୍ତି। ଭଗବାନଙ୍କ ପାଇଁ କିଛି ବି କାର୍ଯ୍ୟ ଅସମ୍ଭବ କି? କିଛି ବି ରୂପ ଅସମ୍ଭବ କି? କ'ଣ କଲେ? ବାଲ୍ୟ ରୂପରେ ଧରାପୃଷ୍ଠରେ ଆଗମନ କଲେ। ଠିକ୍ ଏହି ସମୟରେ ଉଗ୍ରସେନ ରହିଥିଲେ। ଯେତେବେଳେ ଭଗବାନ ବସୁଦେବଙ୍କୁ କହିଲେ, ହଁ, ମୋତେ ଏ ସ୍ଥାନରୁ ନେଇ ଗୋପପୁରରେ ଛାଡ଼ନ୍ତୁ, କହିଥିଲେ ନା। ଠିକ୍ ସେହି ସମୟରେ ଭଗବାନ କଥାରେ ବସୁଦେବ ଯେତେବେଳେ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲେ, ଉଗ୍ରସେନ ଭଗବାନଙ୍କର ଭକ୍ତ ଥିଲେ। ଆରେ ଚୋର, ଏଭଳି କାର୍ଯ୍ୟ କରୁଛୁ, ଏହା ଠିକ୍ ନୁହଁ, କହିବେ ନା, ନିଶ୍ଚିତ ଭାବରେ କହିବେ। ଯେତେବେଳେ ଆରମ୍ଭ କରିଥିଲେ, କ'ଣ କରିବେ? ବସୁଦେବ ଭୟଙ୍କର ଭାବରେ ଉଦାନିତ, ଭୟଙ୍କର ଭାବରେ ଥରିବାକୁ ଆରମ୍ଭ କଲେ। ତାପରେ ସେଇ ପରମବ୍ରହ୍ମ ଭଗବାନ କ'ଣ କହିବେ? ସୁନ୍ଦର ଭାବରେ ଉଗ୍ରସେନକୁ କହିଥିଲେ, ଆରେ ତୁମେ ବାଟ ଛାଡ଼, ଏସବୁ କଥା କାହାକୁ ପ୍ରକାଶ କର ନା, ମୁଁ ନିଶ୍ଚିତ ଭାବରେ ଗୋପପୁରକୁ ଗମନ କରିବି। ମୁଁ ପରମ ବ୍ରହ୍ମ, ମୁଁ ଏ କଂସାସୁରକୁ ସଂହାର କରିବି। ଏସବୁ କଥା କହିଲେ। ଯେତେବେଳେ ଉଗ୍ରସେନ ଏଇ କଥା ଶୁଣିଲେ ପରମବ୍ରହ୍ମଙ୍କ ଠାରୁ, କ'ଣ କରିବେ? ନିଶ୍ଚିତ ଭାବରେ ପରୀକ୍ଷା ନେବେ ନା, ଅଭିଳାଷ ପୂର୍ଣ୍ଣ କରିବେ ନା। ହଁ ଆଜ୍ଞା, ଯେତେବେଳେ ଉଗ୍ରସେନ ଏଇ କଥାଟି ଶୁଣିଲେ, ସୁନ୍ଦର ଭାବରେ ଉଗ୍ରସେନ କହୁଛନ୍ତି, ଶୁଣି ବୋଲଇ ଉଗ୍ରସେନ। ଉଗ୍ରସେନ ଆରମ୍ଭ କଲେ, ତୁ ଯେବେ ଦେବ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଆରେ ଭଗବାନ ମଧ୍ୟ ଚାହୁଁଥିଲେ ଉଗ୍ରସେନ ମୋର ରୂପକୁ ଦେଖୁ, କାହିଁକିନା ଉଗ୍ରସେନ ମୋର ଭକ୍ତ ଥିଲେ ନା। ଯାହାଫଳରେ ଭଗବାନ ତାଙ୍କର ଚତୁର୍ଭୁଜ ରୂପ ଦର୍ଶନ କରାଇଥିଲେ। ଚିନ୍ତନ କରନ୍ତୁ, ଆରେ ଉଗ୍ରସେନକୁ ଭଗବାନ ଇଚ୍ଛା ପ୍ରକାଶ କଲେ ଦର୍ଶନ ଦେବା ପାଇଁ। ଯେଉଁ ଭଗବାନ ଜଡ଼କୁ ଚେତନା, ଚେତନାକୁ ଜଡ଼ କରିପାରନ୍ତି, ଉଗ୍ରସେନକୁ କେଉଁ ଶକ୍ତି ରଖିଛି, କ'ଣ ବା କ୍ଷତି କରିପାରିବେ ଯେ? ଅର୍ଥାତ୍ ମଧ୍ୟରାତିରେ ଯେତେବେଳେ ପରମବ୍ରହ୍ମକୁ ସାଥିରେ ଧରି ବସୁଦେବ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଜଡ଼ ଚେତନା ହୋଇଗଲା। ସାତୋଟି ଦ୍ୱାର ରହିଥିଲା ନା, ଆପେ ଆପେ ଖୋଲିବାକୁ ଆରମ୍ଭ କଲେ। 100 ଜଣ ପ୍ରହରୀ ରହିଥିଲେ ଜୀବିତ ନା, ସେମାନେ ଜଡ଼ ସଦୃଶ ହୋଇଗଲେ। ଏଇସବୁ ପ୍ରକ୍ରିୟା ରହିଛି। ପୁଣି ଯେତେବେଳେ ଗର୍ଭରେ ଦେବକୀ ମାତା ପରମବ୍ରହ୍ମକୁ ଧାରଣ କରିଥିଲେ, ଯୋଗମାୟା ବଳରେ ଶଙ୍କର ମହାଦେବ ସେଇ ଦେବକୀ ମାତାଙ୍କୁ ଦର୍ଶନ କରିଥିଲେ, ଦର୍ଶନ ଦେଇଥିଲେ, ସୁନ୍ଦର ଭାବରେ କହିଥିଲେ, ତୁମେ ଭାଗ୍ୟବତୀ। ଆରେ ବ୍ରହ୍ମଦେବ କଠୋର ତପ ଧ୍ୟାନ କରନ୍ତି, ଭଗବାନଙ୍କର ଦର୍ଶନ ପାଆନ୍ତି ସତ, କିନ୍ତୁ ବେଶୀ ସମୟ ଭଗବାନ ରୁହନ୍ତି କି? ମୁଁ ପରମ ଯୋଗୀ ବୈରାଗୀ, ମୁଁ ସଦାବେଳେ ଧ୍ୟାନରତ ଭାବରେ ସମୟ ଅତିବାହିତ କରିଥାଏ। କିନ୍ତୁ ଦେଖ, ପରମ ବ୍ରହ୍ମଙ୍କୁ ପୁତ୍ର ରୂପରେ ତୁମେ ପାଇଲ। ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ଅନେକ ପୁଣ୍ୟ ହାସଲ କରିଛ, ପୁଣି ଭଗବାନଙ୍କର କୃପା ତୁମ ପ୍ରତି ରହିଛି, ଯାହାଫଳରେ ପରମ ବ୍ରହ୍ମକୁ ପୁତ୍ର ରୂପରେ ପାଇଲ ଏବଂ ସେହି ପୁତ୍ର ଦୁଷ୍ଟମାନଙ୍କୁ ସଂହାର କରିବେ, ପାପୀମାନଙ୍କୁ ବିନାଶ କରିବେ, ସାଧୁ ସନ୍ତମାନଙ୍କର କଲ୍ୟାଣ କରିବେ, ତୁମର ଯଶ ଖ୍ୟାତି ବଢ଼େଇବେ। ଆରେ ପୁତ୍ର ଯଦି ସୁପୁତ୍ର ହେବ, ବାପା ମାଆଙ୍କର ମନରେ ଗର୍ବ ଆସେ, ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ନାମ ଯଶ ରକ୍ଷା କରନ୍ତି, କୂଳର ଉନ୍ନତି କରନ୍ତି, ଦେଶର କଲ୍ୟାଣ କରନ୍ତି। ଏସବୁ ପ୍ରକ୍ରିୟା ରହିଥାଏ। ଏଇସବୁ କଥା କିଏ କହିଥିଲେ? ଶଙ୍କର ମହାଦେବ ଦେବକୀ ମାତାଙ୍କୁ କହିଥିଲେ। କହିଥିଲେ ନା? ହଁ ଆଜ୍ଞା। ଆଗକୁ ଦେବକୀ ମାତା ବସୁଦେବଙ୍କ ଉପରେ ଆଲୋଚନା ରଖିବି। ଏହା ଆମର ପ୍ରଥମ ଭାଗ। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।